ବାପା।
କାଳନ୍ଦୀ।
ନାଇଁ ମ।
ମନେ ପଡୁନି।
ଗନ୍ଧାଢ୍ୟ ସୁମନୋହରା ଆଘ୍ରାୟଂ ସର୍ବଦେବାନାಂ ଧୂପୟ ପ୍ରତିଗୃହ୍ୟତାମ୍। ହଁ, ହେଲା। ତମ ଧୀରେ ଧୀରେ ଠିଆ ହୁଅ। ହଁ, ସୂର୍ଯ୍ୟଙ୍କୁ ନେଇକି ତିନି ଥର ପାଣି ଦବ, ମୁଣ୍ଡିଆ ମାରିଦବ, କହ ଯୋଉମାନେ ବାଟରେ ଅଛନ୍ତି ସେମାନେ ପଳାନ୍ତୁ ସ୍ୱର୍ଗକୁ।
ଏ ଗଲେ ଆସନ୍ତି।
ହଁ, ଗୋଟେ।
ଲିସା ମାଉସୀ।
ହଁ, ଧନ ଧାନ୍ୟಂ ଧରାଧର୍ମಂ କୃଷ୍ଣ ମହାଲକ୍ଷ୍ମୀ ପ୍ରଚୋଦ ଐଶ୍ୱର୍ଯ୍ୟ ପ୍ରାପ୍ତସ୍ତୁ କୃଷ୍ଣ ଋଣାରବିନ୍ଦ ରାଜଲକ୍ଷ୍ମୀ। ଆରେ, ତୁ କଣ ପଛରେ ଯାଇକି ମୁଣ୍ଡିଆ ମାରୁଛୁ?
ଶ୍ରୀନୁ, ମୁଣ୍ଡିଆ। ଶ୍ରୀନୁ, ମୁଣ୍ଡିଆ ମାରେ। ଶ୍ରୀନୁ, ମୁଣ୍ଡିଆ ମାରେ। ମୁଣ୍ଡିଆ ମାରିଲିଚୁ ତୋ ବୋପାଲ। ପାଠ ପଢା ଶ୍ରୀନୁର ଚାଲିଛି।
ହଁ, ଥଣ୍ଡା ମୁଁ ନେଇଗଲିଣି।
ପୂଜା ସରିଗଲା, ଶ୍ରାଦ୍ଧ ଦିଆ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏଠି ଚୁଲିରେ ତରକାରୀଟା ବସିବ, ସେଥିପାଇଁ ଏଠି ସବୁ ଡାଲି ସବୁ ବତୁରା ହେଇଯାଇଛି। ପାଣି ସବୁ ଭଲରେ ଧୁଆ ହେଇକି ସବୁ ରଖାଯାଇଛି, ଯେମିତି କିଛି ଛୁଆଁଛୁଇଁ ହେବନି। ଏପଟରେ ଆଜି ରୋଷେଇ ହେବ, ଏଇଟା ସବୁ ପୂଜା ହେବ, ତରକାରୀ, ଖେଚୁଡ଼ି, କ୍ଷୀରି ସବୁ ଯାହା ବି ବନା ହେବ। ମୁଁ ଏଠି ଚାଉଳ ଗଡ଼େଇ ଦେଉଛି। ଚାଉଳ ଗଡ଼େଇଲେ କାଳେ ଗୋଡ଼ି ଥିବ, ସେଥିପାଇଁ ଟିକେ ଗଡ଼େଇ ଦେଉଛି। ବେଶୀ ଗୋଡ଼ି ବେଶୀ ବାହାରିଲାନି ତ ମୁଁ ଗଡ଼େଇ ଦେଇକି ତାପରେ ସେଇଟା ଦେଇଦେବି ଖୁଡ଼ିଙ୍କି କ୍ଷୀରି ପାଇଁ ବସେଇବା ପାଇଁ। ତାପରେ କ୍ଷୀରି ବସେଇ ସାରିଲା ପରେ ଗୋଟେ ପଟେ କାନିକା ବା ଖେଚୁଡ଼ି ଯେଉଁଟା ହେବ, ଖେଚୁଡ଼ି ବି ବସା ହେବ। ଆଉ ଏପଟେ ମା ଆମର ପନିପରିବା କଟା ସରିଲେ ଚୁଲି ଲଗେଇକି ବସେଇବେ ତରକାରୀ। ଦେଖନ୍ତୁ, ପ୍ରେସରରେ ମୁଁ ଚାଉଳ ଦେଇଦେଉଛି। ପ୍ରଥମେ କ୍ଷୀରି ପାଇଁ ଚାଉଳରେ ଲୁଣ ପକାଇ ପାଣି ଦେଇ ସେଟାକୁ ପ୍ରେସରରେ ଟିକେ ସିଟି ଦେଇଦେବା। ଚାଉଳଟା ଭଲ ଭାବରେ ଫିଟିଲା ପରେ ତାପରେ ଏଟାକୁ ବର୍ତ୍ତମାନ ପ୍ରେସରରେ ମୁଁ ଗ୍ୟାସରେ ବସେଇ ଦେଉଛି। ଫିଟିଲା ପରେ ସେପଟେ ଆମର କ୍ଷୀର ହେଇଗଲାଣି। ତାପରେ ଆମେ କ୍ଷୀରରେ ଘାଣ୍ଟି ଦେବା। ଏଠି ଆମର ବୋଉ ଠାକୁର ପୂଜା କରୁଛନ୍ତି। ଆଜି ଆମର ଶ୍ରାଦ୍ଧ ପାଇଁ ତରକାରୀ ପାଇଁ ଚାଲିଛି। ଖୁଡ଼ି ସବୁ କାଟାକାଟି କରୁଛନ୍ତି। ଏଠି ଆଳୁ, କଖାରୁ, ବାଇଗଣ, ସାରୁ, କଦଳୀ, ଖମ୍ବ ଆଳୁ ସବୁ ଆଜି ପଡ଼ିକି ହବ ଶ୍ରାଦ୍ଧ ତରକାରୀ।
ଗହଳି ହେଲା ତ ବେଶୀ।
ଏଠି ମୁଁ ସବୁ ଡାଲି ଗୁଡ଼ାକୁ ଭଲ ଭାବରେ ଦୁଇ ତିନି ଥର କରି ଧୋଇ ଦେଉଛି। ଧୁଆ ଧୋଇ ସରିଲା ପରେ ସେଇ ଡାଲି ସବୁକୁ ପ୍ରେସରରେ ବସେଇଦେବି। ବୁଟ ଡାଲିକି ଛାଡ଼ିକି ବଡ଼ ବୁଟ ଆଉ କଳା ବୁଟ, ଦେଶୀ ବୁଟ ଯେଉଁଟାକି, ସେ ସବୁ ସେ ଡାଲି ଗୁଡ଼ାକୁ ମୁଁ ପ୍ରେସରରେ ସିଟି ଦେଇଦେବି ଏବେ। ଦେଖନ୍ତୁ, ଡାଲି ଗୁଡ଼ା ମୁଁ ପ୍ରେସରରୁ ନେଇଯାଉଛି, ସବୁ ଭଲ ଭାବରେ ଧୋଇ ଦେଇଛି। ଏଟାକୁ ବତୁରେଇ ରଖିଥିଲୁ 2-3 ଘଣ୍ଟା ପୂର୍ବରୁ, 3-4 ଘଣ୍ଟା ପାଖାପାଖି ପୂର୍ବରୁ। ଆଜି ଟୋଟାଲ୍ ରେସିପି ତ ସେମିତି ସେୟାର କରିନି, ଖାଲି ଟିକେ ଟିକେ ଜଷ୍ଟ କହିଦେଇଛି ଆପଣମାନଙ୍କୁ। ଲୁଣ ହଳଦୀ ପକାଇ ପ୍ରେସରରେ ସିଟି ଦେଇଛି, ଯେମିତି ନର୍ମାଲ୍ ତରକାରୀ। ପରିବା ଏପଟେ ପରିବା ଆଉ ବୁଟ ଡାଲି ସବୁ ମା ବସାଇ ଦେଇଛନ୍ତି, ବସେଇବେ। ଏଠି କାଟି ଦେଇକି ଥୋଇ ଦେଇଛି। ଆଉ ଲାଷ୍ଟରେ କଖାରୁ ଆଉ ବାଇଗଣ ଖାଲି ଥିଲା, ସେସବୁ କାଟି ଦେଉଛି। ଖୁଡ଼ି ଆଉ ମୁଁ ମିଶି, ଖୁଡ଼ି କିଛି ପରିବା କାଟି ଦେଇଥିଲେ ଆଉ ମୁଁ ବାକି ତ କାଟି ଦେଉଛି ମିଶିକି ସବୁ। ତାପରେ କାଟାକାଟି ସରିଗଲା। ସେପଟେ ସେ ତରକାରୀ ବସେଇଲେ, ଖୁଡ଼ି ଏପଟେ ତାରେ କ୍ଷୀରି କଲେ। ମୁଁ ଟିକେ ଟିକେ ଯାହା ହେଲ୍ପ କରିଛି। ଆଉ ସବୁ ମିଶିକି ଆଜି ସମସ୍ତେ କରିଦେଲୁ। ବୋଉ ସେପଟେ ଠାକୁର ପୂଜା କଲେ, ଆଉ ସାନମା, ମୁଁ, ବୋଉ, ଖୁଡ଼ି ଆଉ ବଡ଼ ମା ବି କିଛି ସମୟ ପରେ ଆସିବେ। ସିଏ ବି ଠାକୁର ପୂଜା, ମାନେ ଭୋଗ ହେଇସାରିଲା ପରେ ସିଏ ସବୁ ପୂଜାପୂଜି କରିବେ। ତ ଦେଖନ୍ତୁ, ଆଜିର ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ ଜଣାଇବେ। ଦେଖୁଛି ପ୍ରେସରଟା ଖୋଲିକି। ଏଥିରେ ସବୁ ପରିବା ପଡ଼ି ସାରିଲାଣି, ଖାଲି ଆଉ କଖାରୁ, ଇଏ ଗାଜର ଆଉ ବାଇଗଣ ପଡ଼ିବ ନା। କୋଉରା ସବୁ ଯୋଉ କାବୁଲି ବୁଟ ଗୁଡ଼ା, ବଡ଼ ବୁଟ ଗୁଡ଼ା ପକେଇ ଦିଅ ନହେଲେ ଏଥିରେ ପକେଇଦେଲେ ଏକାଥରେ। ଫୁଲ ହେଇଗଲା ତ, ଡେକ୍ଚି ଧରିବନି। ଆମର କ୍ଷୀରିଟା ଘଣ୍ଟା ସରିଲାଣି। ତାପରେ କ୍ଷୀରିଟା ଆମେ ଫୁଟେଇବା। ସେପଟେ ଖେଚୁଡ଼ି ବସିଛି। ସବୁ କାଜୁ ସବୁ ଗୁଣ୍ଡ, ସବୁ ମସଲା ଗୁଣ୍ଡ କରିକି ଥୁଆ ହେଇଛି। ତରକାରୀଟା ସେପଟେ ଚୁଲିରେ ବସିଯାଇଛି। ମୁଁ ଖାଲି ଏଠି ଛୁଙ୍କଟା କରିକି ନେଇକି ଚୁଲିରେ ଢାଳିଦେବି।
ସେଥିପାଇଁ ଏଠି କଡ଼େଇରେ ତେଲ ବା ଘିଅ ଆପଣମାନେ ଯାହା କରିପାରିବେ। ମୁଁ ଆଡ଼େ ଟୋଟାଲ୍ ରେସିପି ଦେଖେଇନି, କାରଣ ବହୁତ ଜଲ୍ଦି ଜଲ୍ଦିରେ ଥିଲି। ତ ସେମିତି ଖାଲି ତେଲରେ ଜିରା, ଶୁଖିଲା ଲଙ୍କା, ତେଜପତ୍ର ଆଉ କରି ପାଉଡ଼ର ପକାଇ ଦେଇଛି। ଟିକିଏ ଲଙ୍କାଗୁଣ୍ଡ ଅଳ୍ପ ପକାଇଛି। ଆଉ ପକାଇ ସାରିଲା ପରେ ପାଣି ଅଳ୍ପ ଦେଇ ସେ ମସଲା ଗୁଣ୍ଡଟାକୁ ଟିକିଏ କଷିଦେବା। ତାପରେ ନେଇକି ସେଇ ସିଝା ତରକାରୀରେ ଏଟାକୁ ଢାଳିଦେବା। ତାପରେ ଲାଷ୍ଟରେ ଫାଇନାଲରେ ଜିରା ଗୁଣ୍ଡ ପଡ଼ିଛି। ଏଠି ଆମର କ୍ଷୀରି ଚାଲିଛି। ଏଠି ଦେଖନ୍ତୁ, ମା ଏଠି ଆମର ତରକାରୀରେ ସେଇ ଛୁଙ୍କଟା ଢାଳି ଦେଉଛନ୍ତି। ଏପଟେ ଚୁଲିରେ ବସିଥିଲା ଆଜି ତରକାରୀ, ଆଉ ଗ୍ୟାସ୍ରେ ଆମେ ଖାଲି ଖେଚେଡ଼ି ଆଉ କ୍ଷୀରିଟା କରୁଛୁ। ଆଜିର ଥିଲା ଏଇଟା ହେଉଛି ଖାଇବା। ଆଉ ଠାକୁରଙ୍କ ପାଖରେ ବି ଏଇଟା ପୂଜା ହେବ, ପିତୃପୁରୁଷଙ୍କ ପାଖରେ ଏଇଟା ଶ୍ରାଦ୍ଧ ପାଇଁ ଏଇଟା ସବୁ ଇଶାଣରେ ଘରେ ସବୁଠି ପୂଜା ହେବ, ଆଉ ବାରିପଟେ ବି ପୂଜା ହେବ। ତରକାରୀ ରେଡ଼ି ହେଇଗଲାଣି, ଖେଚେଡ଼ିଟା ବି ବସିଛି ଆଉ କ୍ଷୀରିଟା ବି ଅଳ୍ପ ସମୟ ଭିତରେ ହେଇଯିବ। ତାପରେ ପୂଜାପୂଜି ସବୁ ଷ୍ଟାର୍ଟ ହେବ। ଆଉ ଦେଖନ୍ତୁ, କିଛି ସମୟ ପରେ କ୍ଷୀରି ହେଇଗଲାଣି, ଖେଚେଡ଼ି ବି ହେଇଗଲାଣି। ଆଉ ଏଠି ପୂଜା ପାଇଁ ଖୁଡ଼ି ସବୁ ବାଢ଼ି ଦେଉଛନ୍ତି ଗୋଟେ ଥାଳିରେ ଖେଚେଡ଼ି, ତରକାରୀ ଆଉ କ୍ଷୀରି। ମା ଆମର ନେଇକି ଏବେ ପୂଜା କରିଦେବେ। ଏଠି ଆମର ଈଶାଣ ପାଖରେ ଏଠି ଠାକୁରଙ୍କଠି ମା ଆମର ଭୋଗ ପୂଜା କରିଦେଉଛନ୍ତି, ଦୀପ ଧୂପ ସବୁ ଦେଇକି। ପୂଜା ସରିଲା ପରେ ତାପରେ ବାରିପଟକୁ ସେ ପତ୍ରଟା ନେଇକି ଯିବେ। ସେଇଠି ପିତୃପୁରୁଷଙ୍କ ନାଁରେ ସେଠି ଆଉ ଥରେ ପୂଜା ହେବ, ସେଠି ଦିଆହେବ। ଯେମିତି କୌଣସି ପଶୁପକ୍ଷୀ ବା ଯିଏ ବି ଜଣେ ଖାଇଲା ପରେ ତାପରେ ସମସ୍ତେ ଆମେମାନେ ଖାଇବୁ। ଏଠି ମା ମୁଣ୍ଡିଆ ମାରି ଦେଉଛନ୍ତି, ଆମେମାନେ ବି ସମସ୍ତେ ମୁଣ୍ଡିଆ ମାରିଦେଇଛୁ। ତାପରେ ଏଠି ଆମେମାନେ ସମସ୍ତେ ଖାଇସାରିଲା ପରେ ଶ୍ରୀନୁ ଶୋଇକି ଉଠିଲା। ତାପରେ ଶ୍ରୀନୁକୁ ମୁଁ ଖୁଆଉଛି। ଶ୍ରୀନୁ ତ କିଛି ବି ଖାଉନି, ଖାଲି ଜଷ୍ଟ ଟିକେ କ୍ଷୀରି ଖାଇଲା।
ପୁରା କପଡ଼ା ଗଦା ହେଇଛି ହାଣ୍ଡି କରା ଯୋଗୁଁ। ସବୁ ବେଡ଼ସିଟ୍, ଲୁଗା ପଟା ସବୁ ସଫାସଫି। ଗୁପଚୁପ୍ ଡଡୁର ଶ୍ରୀନୁର ଖାଇବେ, ଧରିକି ଆଇଲେ ହେରି ଗୁପଚୁପ୍। ଚାଲ ଖା। ଶ୍ରୀନୁ, ତୁ ଖାଇବୁ ନା? ଖଟା ପାଣି ତୁ ଖାଆନି, ପଡୁଛି। ଆଣିଦେବି?
କିଛି ପଡୁନି।
ପଡୁଛି ଶ୍ରୀନୁ? ଶ୍ରୀନୁ ତ ଖାଇନି।
ଖାଉନି ପିଲେ, ଖାଇଦିଅ। ଖାଉନ, ଖାଅ, ଖାଇଚାଲ। ଖାତେ ଯାଅ, ଖାତେ ଯାଅ, ଖାଅ।
ଶ୍ରୀନୁ, ଖାଲି ଗୁଡ଼ା ଖାଉଛୁ, ଆଳୁ ଖାଉନୁ?
ଆଉ ଆଣିଆ, ମୁଁ କହିଛି ସାଧା କରିକି ଆଣିବ। ଆଜି କିଛି ରାଗ ହେଇନି।
ଖଟା ପାଣିଟା ଭଲ ଅଛି। କିନ୍ତୁ ଗୋଟେ ଆମ୍ବିଳିଆ କେମିତି 15 ଟଙ୍କା ଖାଆନ୍ତିନି। ଆଉ ତୁ ତ ଆଳୁ ଖାଇବୁନି, ପାଣି ଖାଇବୁନି, ଖାଲି ଖୋଳଟା ଖାଇବୁ।
ଖୋଳରା ଖାଇବ ଖାଲି ତମାନେ।
ଶ୍ରୀନୁର ତାହେଲେ 10 ଟଙ୍କା ଖାଲି ଖୋଳ ଆଣିଥିଲେ ଆଳୁକୁ ପାଣି ନ ଆଣିକି ଡବଲ ଡବଲ।
ଆଉ 10ଟା ଅଧିକ ଆଳୁ ପାଣି ବଦଳରେ।
ଆରେ ମୁଁ ଆଳୁଟା ବାହାର କରିଦଉ ଦେ। ତୁ କଣ ଗୁପଚୁପ ଖାଉଛୁ? ଖାଲି ଗୁଡ଼ା ଆଣି।
ଆରଥରକ ତ ଖାଇକି ମୁଁ ଇଏ ହେଇଥିଲା, ଯୋଉ କଣ କହିବ, ମୋ ପାଟି ସବୁ ଛିଡି ଯାଇଥିଲା ଏକାଥରେ।
ନା, ପାଣି ଦଉଛି। ଡଡୁର ବଢିଆ ଠାକୁର ଆମ ଶ୍ରୀନୁ ଗାଡ଼ିରେ ସଜା ହେଇଛି। ଠାକୁର ଖେଳୁଛନ୍ତି ଶ୍ରୀନୁ ଆଉ ଡଡୁ। କଣ ନୂଆ ବୋହୂ ହେଇକି ଦେଖୁଛ? ଶ୍ରୀନୁ, କଣ ଦେଖୁଛୁ? ସବୁ ଠାକୁର ଆମର ସଜା ହେଇଛି ନା ଗାଡ଼ିରେ। ଗାଡ଼ି କେମିତି ଯିବ? କେମିତି ଗାଡ଼ି? ଗାଡ଼ି ଗଡ଼ିବନି? ଗଡ଼ିଲାଣି ଠାକୁର ପଡ଼ିଯିବ ଧୀରେ ଧୀରେ। ତମେ ଏତେ ଠାକୁର ଏକାଥରେ ପୁରେଇ ଦେଇଛ।
ଫାଇନାଲ୍ ଲୁକ୍। ହାଣ୍ଡି କରା ପରେ ପୁରା ଘର ଦ୍ୱାର ସବୁ ସଫାସଫି, ପୋଛା ପୋଛି ସବୁ ସରି, ବେଡ଼ସିଟ୍ ମଶାରୀ ସବୁ ଝଡ଼ାଝଡ଼ି ହେଇକି ବେଡ଼ସିଟ୍ ସଫା, ବେଡ଼ସିଟ୍ ସବୁ ପକେଇଦେଲି, ପାପୋଛ, ସୋଫା କଭର୍ ସବୁ ଆଜି ସଫା। ଆଉ ବାକି ଗୋଟେ ପ୍ୟାଣ୍ଟ ସାର୍ଟ ଖାଲି ୟାଙ୍କର ରହିଗଲା, ସବୁ ଆଇରନ୍ ଦିଆହେବ। କାଲି ଗୋଟେ ଆଇରନ୍ ଦେଇଥିଲି, ଆଜି ଗୋଟେ ରହିଗଲା। ସୋଫା ସବୁ ସଜାଡ଼ି ଦେଲି, ଖାଲି ମଶାରୀଟା ରାତିରେ ଶୋଇଲା ବେଳେ ଦିଆହେବ। ରେଡ଼ି ସବୁ ପ୍ୟାଣ୍ଟ ସାର୍ଟ ସବୁ ସଜାଡ଼ି ସଜାଡ଼ି ହେଇଗଲା। ବେଡ଼ସିଟ୍ ବ୍ଲାଙ୍କେଟ୍ ସବୁ ଭିତରେ ରଖିଦେଲି ଏକ୍ସଟ୍ରା ଯୋଉଟା। ବେଶୀ କିଛି ନାହିଁ, ଖାଲି ପୁଅର ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ ସାଇଜ୍ କରିଦେଲେ ସବୁ ରେଡ଼ି ହେଇଯିବ। ଫାଇନାଲ୍ ସବୁ କାମ ସରିଗଲା ଆଜି। ଆଜି ହାଣ୍ଡି କରା ସରିଲା, ଆଜି ଶ୍ରାଦ୍ଧ ଦିଆ ସରିଲା, ଆଉ ସବୁ ଖିଆ ପିଆ ସବୁ ସାରିକି ଏବେ ଟିକେ ସମୟ ହେଲା ବେଡ଼୍ ଫେଡ଼୍ ସବୁ ସଜାଡ଼ା ସଜି କରିଦେଲି। ସବୁ କାମ ସରିଲା ପରେ ଟିକେ ରେଷ୍ଟ। ଆଉ ଏବେ ତ 7 ଦିନ 8 ଦିନ ହେବ ପୁରା ସଫାସଫି ଲଗାତାର ଚାଲିଛି। ଘର ଧୁଆ ପୋଛା ଝଡ଼ା ସବୁ ଘର, ଆମର ତ ବହୁତ ସାରା ରୁମ୍, ତ ସବୁ ଝଡ଼ାଝଡ଼ି, ରୋଷେଇ ଘର, ଠାକୁର ଘର, ଏମିତି ସବୁ ଘର ଝଡ଼ାଝଡ଼ି ସଫାସଫି ପରେ ଆଜି ସବୁ କାମ ଶେଷ। ଟିକେ ରିଲାକ୍ସ। ଆଉ ଘର ବି ବହୁତ ସଫା ହେଇଗଲା, ବହୁତ ସାରା ଅଳିଆ ବାହାରିଲା, ସବୁ ଫୋପାଡ଼ି ଦେଲୁ। ଆପଣମାନଙ୍କର କେମିତି କଟିଛି, କେମିତି କ'ଣ ସବୁ କଲେ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିବେ, ଯେମିତିକି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିବ। Thank you for watching. ଦେଖା ହେବ ଗୋଟେ ନେକ୍ସଟ ଭ୍ଲଗ୍ରେ। Thank you.